ଯାତ୍ରା ମଞ୍ଚରେ ଯାତ୍ରା ଚାଲୁଥିଲା ବେଳେ ଖଳନାୟକଙ୍କ ଅଭିନୟ ଏତେ ଜୀବନ୍ତ ଥିଲା ଯେ ଜଣେ ଦର୍ଶକ ଯାତ୍ରା ମଞ୍ଚ ଉପରକୁ ଚଢ଼ି ଆସି ଯାତ୍ରାରେ ଖଳନାୟକ ଚରିତ୍ରରେ ଅଭିନୟ କରୁଥିବା ଅଭିନେତା ନବକିଶୋର ଘୋଷଙ୍କୁ ଗୋଇଠା ବିଧା ମାରିଥିଲେ ଏବଂ ଚେୟାରରେ ବସିଥିବା ଦର୍ଶକମାନେ ଚପଲ ଫିଙ୍ଗିବା ସହ ଅନ୍ୟ ଦର୍ଶକମାନେ ପାଣି ବୋତଲ ମଧ୍ୟ ଫିଙ୍ଗିଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ନକ୍ସାପାଲିଠାରେ। ସେଠାରେ ଯାତ୍ରା ସ୍ୱର୍ଣ୍ଣମହଲ ଯାତ୍ରା ପରିବେଷଣ କରୁଥିଲା। ସେଦିନ ରାତିରେ ନାଟକ ପରିବେଷଣ ହେଉଥିଲା ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଯାତ୍ରା ଦେଖୁଥିବା ଦର୍ଶକମାନେ ଏଭଳି ଇମୋସନାଲ ହୋଇଯାଇଥିଲେ ଯେ ମଞ୍ଚ ଉପରକୁ ଚଢ଼ି ଆସି ଖଳନାୟକଙ୍କୁ ନିର୍ଦ୍ଧୁମ ଗୋଇଠା ବିଧା ମାରିବା ସହ ଦର୍ଶକମାନେ ଚପଲ, ପାଣି ବୋତଲ ଫିଙ୍ଗିଥିଲେ। କିଛି ସମୟ ପାଇଁ ମଧ୍ୟ ଯାତ୍ରା ବନ୍ଦ ରହିଥିଲା। ପରେ ପରିବେଶ ଶାନ୍ତ ହେବା ପରେ ଯାତ୍ରା ପରିବେଷଣ ହୋଇଥିଲା। Bureau report, Devagiri news.